ଜୀବନର ଶେଷ ଯାତ୍ରାରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ପାଖରେ ସମ୍ପର୍କୀୟଙ୍କର ଭିଡ଼ ଜମିଛି। ସାଙ୍ଗରେ ପୁଅ ଅଛନ୍ତି ଆଉ ନାତି ବି ଅଛନ୍ତି। ନିଜ ବାସଭବନରୁ ପାର୍ଥିବ ଶରୀର ଧରି ଶ୍ମଶାନ ଅଭିମୁଖେ ଯାଇଛନ୍ତି ସମ୍ପର୍କୀୟଙ୍କ ସହ ପରିବାର ଲୋକେ। ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ପୁଅ ବାବୁଶାନ୍, ସାଙ୍ଗରେ ଅଛନ୍ତି ନାତି ଗୁଆନ। ଆଉ ଏବେ ପଞ୍ଚଭୂତରେ ବିଲୀନ ହେବେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଚାଲିଯିବେ ସେହି ଅଫେରା ରାଜ୍ୟକୁ, ଯେଉଁଠୁ ଆଉ କେବେ ବି ଫେରିବେନି। ଏବେ ତାଙ୍କୁ ଝୁରିବ ଓଡ଼ିଶା, ଝୁରିବ ଅଲିଉଡ ଜଗତ। ସିନେ ପ୍ରେମୀଙ୍କର ଭିଡ଼ ଜମିଛି ସତ୍ୟନଗର ଶ୍ମଶାନରେ, ଆଉ ସମସ୍ତଙ୍କ ଆଖି ଭିଜି ଯାଇଛି ଲୁହରେ। ସହରୀ ବାଘକୁ ହରାଇ କାନ୍ଦୁଛନ୍ତି ସମସ୍ତେ। ଶ୍ମଶାନରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କାର୍ଯ୍ୟ କରାଯାଇଛି। କିଛି ସମୟ ମଧ୍ୟରେ ପଞ୍ଚଭୂତରେ ବିଲୀନ ହୋଇଯିବେ ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।